ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
Dashrath ji का भला दशरथ जी का प्यारा। रघुपति राघव राजा राम।
ଭାଇ, ଟିକେ ବସିଯାଆନ୍ତୁ।
ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଅଧିବାସୀ ନମସ୍କାର କରମି। ବର୍ଷେ ପାଇଁ ଟିକେ ନମସ୍କାର କରନ୍ତୁ। ଆପଣଙ୍କୁ ପ୍ରତି ଋତୁ, ପ୍ରତି ମାସ, ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନିଟ, ପ୍ରତି ସେକେଣ୍ଡ, ପ୍ରତି ମୁହୂର୍ତ୍ତ ପାଇଁ ଆପଣଙ୍କୁ କୋଟି ନମସ୍କାର କରନ୍ତୁ।
ଅଟଳ ବିହାରୀ ବାଜପେୟୀଙ୍କର ଆଜି ପ୍ରଥମ ବାର୍ଷିକ ପୁଣ୍ୟତିଥି ଅବସରରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ବିନ୍ଦୁସାଗର, ପବିତ୍ର ବିନ୍ଦୁସାଗର ପୁଷ୍କରିଣୀରେ ତିଳତର୍ପଣ କରି ଆତ୍ମାର ସଦ୍ଗତି ପାଇଁ ଆଜି କର୍ମକର୍ତ୍ତାମାନେ, ଆମର ସାଂସଦ ସମସ୍ତେ ମିଶି ଆଜି ତିଳତର୍ପଣ କରାଗଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଦେଶବାସୀଙ୍କ ପାଇଁ ଯେଉଁ ବିକାଶର ଧାରା ଆରମ୍ଭ କରିଥିଲେ, ଏବେ ସେ ଧାରା ଅଗ୍ରସର ହେଉଛି। ଭାରତବର୍ଷ ଶ୍ରେଷ୍ଠ ଭାରତ ହେଉଛି ବର୍ତ୍ତମାନ। ଏ ଦୃଷ୍ଟିରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିକୁ ଉଜାଗର କରି ରଖିବା ପାଇଁ ଏକ ଅଭିନବ କାର୍ଯ୍ୟକ୍ରମ କରାଯାଇଛି।
ଆଜି ସ୍ୱର୍ଗତ ଆଦରଣୀୟ ଅଟଳ ବିହାରୀ ବାଜପେୟୀଙ୍କର ଶ୍ରାଦ୍ଧୋତ୍ସବ। ଆଦରଣୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଆମର ଯେ ସମ୍ମାନ ଅଛି, ତାକୁ ପ୍ରଦର୍ଶନ କରିବା। ଆମେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ। ଆଜି ଦେଶ ସାରା ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର କାମ ଚାଲିଛି, ମୁଁ ଭାବୁଛି ଏସବୁ ପଛରେ ରହିଛି ତାଙ୍କର ଆଶୀର୍ବାଦ, ତାଙ୍କର ଦିଗଦର୍ଶନ।
ଅଟଳ ବିହାରୀ ବାଜପେୟୀ କେବଳ ବିଜେପିର ନେତା ନୁହନ୍ତି, ସାରା ଦେଶର ନେତା। ଅଟଳ ବିହାରୀ ବାଜପେୟୀ ଏକାଧାରରେ ଜଣେ କବି, ଦାର୍ଶନିକ, ରାଜନେତା, ଶ୍ରେଷ୍ଠ ବୈଦେଶିକ ମନ୍ତ୍ରୀ, ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ, ସୁତରାଂ ଜଣେ ବିଚକ୍ଷଣ କୂଟନୀତିଜ୍ଞ, କୁଶଳୀ ସଂଗଠକ। ତାଙ୍କର ସ୍ମୃତିଚାରଣ କରିବା ପାଇଁ ସାରା ଦେଶ ଆତୁର। ଆମେ ପ୍ରତିବର୍ଷ ତାଙ୍କ ସ୍ମୃତିଚାରଣ କରି ଆସୁଛୁ। ଏଥିରେ ଭାବି ପିଢ଼ିକୁ ପ୍ରେରଣା ମିଳିବ, ଆମକୁ କର୍ତ୍ତବ୍ୟର ମାର୍ଗଦର୍ଶନ ମିଳିବ। ତାଙ୍କର ସ୍ମୃତିଚାରଣ ହେଉଥିଲା।